ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ତ ବୋଉ କହିଲା ଆଜି ଟିକେ ମାଛ କରିବା ପାଇଁ। ଆସିଥିଲା ବାହାରକୁ, ଘର ବାହାରକୁ ଆସିଥିଲା ମାଛ ବିକା, ତ ତାଠୁ ମାଛ ରଖାଯାଇଛି ଗୋଟେ କିଲା ପାଖାପାଖି। ଆମେ ତ ଘରେ ଦୁଇ ଜଣ, ଘରେ ତ କେବଳ ବୋଉ ଆଉ ମୁଁ ଦୁଇ ଜଣ ଅଛୁ। ତ ଦେଖିବା ଆଜି ବୋଉ କେମିତି ମାଛ ତରକାରୀ କରୁଛି, ଯିବା ଦେଖିବା। ଚାଲନ୍ତୁ ଦେଖିବା। ଘର ଭିତରକୁ ଯିବା, ଦେଖିବା ବୋଉ କ'ଣ କରୁଛି। ବେସର ବାଟି ଦେଲୁଣୁ? ହଁ, କେତେଟା ଭାଜି ମୋ ପାଇଁ? ତିନିଟା ଭାଜି। ଆଉ ବାକି ତରକାରୀ କେତେଟା ହେଇଛି ସବୁ? ଲାଞ୍ଜ ମୁଣ୍ଡ ହେଇକି ସାତଟା, ଆଉ ତିନିଟା ଭାଜି, 10ଟା ହେଇଛି ହେଲା। ବେସର ବାଟି ସାରିଲୁଣି? ଆଉ ଟିକେ ଟିକେ ହେଇତା କି? ଏତିକି ତରକାରୀ ହବ, ଏତିକି ଭଜା ହବ। କାଇଁ ମସଲା ପକେଇନୁ? ନା। ପାଣିଆ ବାହାର ପକେଇ ଦଉନୁ, ମତେ ପକେଇଦେ।
ମାଛ ଯାଉଛି, ମୁଁ ତ ପକେଇବି।
ଆମିଷ ଆମିଷ ନହେଲେ ବାସ୍ନା, ଆମିଷ ଆମିଷ ନହେଲେ ବାସ୍ନା ହବ। ହଁ।
ବହୁତ କରିଦେବି।
ଚାମଚରେ କାଟ, ବହୁତ କାଣ ପଡ଼ିବ ଏତେ। ହୁଁ। ମାଛରେ ଯଦି ଲୁଣ ଅଧିକ ନ ପଡ଼େ, ସାଇଜ ହବନି, ସ୍ୱାଦ ହବନି। ଆଉ ସେପଟେ ବାରି କବାଟ ବନ୍ଦ କରୁନୁ। ଲୋକ ଜାଣି ଆମ ଘରେ କ'ଣ ହଉଛି, ବାସ୍ନା ହବ। ଏଥର ମଞ୍ଜିର ମାଛ ହଉନି, ଏ ମାଛର ମଞ୍ଜି ଆଉ ଆସୁନି।
ଆସୁନି, ଭଲ ନା।
ହୁଁ।
ମଞ୍ଜି ପୋଲାଠୁ ଲାଗି।
ନାଇଁ, ସିଏ କ'ଣ କହିଲା, ବର୍ଷା ଦିନ ହେଲା ଏକା ମଞ୍ଜି ଆସିବ। ବନ୍ଦ କରିଦେଇକି ରୋଷେଇ କରୁଛୁ।
ନାଇଁ, ମାଛ ପାଗରୁ ବନ୍ଦ କରିଛି, ପଡ଼ିଯାଉଛି ଏଇଟା।
ଆଉ ଧନିଆ ପତ୍ର ଆଣିଛୁ? ଜାଣି। ସେ ଯୋଉ ନାଳିଆଟା ଦି ଚାରିଟା ଆଣି। ଏ ଯୋଉ କାଲି ନା ପଦିନ ଆଣିଥିଲୁ, କାହାକୁ ଦେଇଥିଲୁ?
ତାକୁ ଦେଇଥିଲି, ମୁଁ ଆଉ ଗୋଟେ।
ଯାଉଛି, ଆଣୁଛି। ଗୋଟେ ସିଆଡ଼େ କରୁନୁ, ଗୋଟେ ଘୋଡ଼ଉନୁ।
ଜଗିଛି। ବୋଉ ସେପଟେ ଘରେ ମାଛ ବେସର ପ୍ରସ୍ତୁତ କରୁଛି। ମୁଁ ଘର ପଛପଟ ବାଡ଼ିକି ଆସିଛି। ଏଠି ପୁରା ସତେଜ, ମାନେ ପୁରା ଫ୍ରେଶ୍ ଧନିଆ ପତ୍ର ଲାଗିଛି, ଧନିଆ ଗଛ। ସେଇ ପତ୍ରକୁ ନେଇକି ଯିବା ମାଛ ବେସରରେ ପକାଇବା ପାଇଁ। ଫ୍ରେଶ୍ ଧନିଆ ପତ୍ର ନେଇକି ଯିବା। ଲାଗିଛି ଧନିଆ ପତ୍ର। ଧନିଆ ପତ୍ର ହେଇଯିବ ମାଛ ତରକାରୀ ପାଇଁ। ଦାଦା ଚାଲୁ। ମାଛ ମାଛ ରାସ୍ତାଟା ଏଇଟା। ହଁ ଭାଇ, ଗାଧେଇନ? ମୁଁ ହେଲେ ଗାଧେଇନି। ଗୋବରା ପଳେଇଥିଲି। ହଁ, ବାସନା ହବନି? ବାସନା ହବନି। ହୁଁ, ହଁ, ହଉ। ଆଉ ଯୋଉଟା କହୁଥିଲ, ଓଇ, ଯାହା କହୁଥିଲ ସେଇଟା ମିଳିଲା? ମିଳିଲାନି କି? ବର୍ତ୍ତମାନ ପଦରୁ ଏତିକି ଧନିଆ ପତ୍ର ନେଇଯିବା ମାଛ ତରକାରୀ ପାଇଁ। ଦେଖିବା। ସେଟା ଭଜା ବସେଇ ଆଡ଼େ ସବୁ କଲୁଣି ନା? ଏତିକି ନା, ଏତିକି ଆଣିଲେ ମୂଳୁ ନା ଅଧାରୁ ଖଣ୍ଡି କର। ଏ ବଡୁଟା ବୋଧେ ବାପାର କି ଶାଗ ବୁଣା ସେଗୁଡ଼ା ସବୁ ଜାଣିଛି। ବାପା ଆଣି ଟିକେ ଅଛି, କଣ ମେଥି ଶାଗ ନା କଣ କହିଲା ଦଦା। ଆଉ ଦଦା ସେକେଣ୍ଡ ମଡଉଛି ଆମ ପଡ଼ିଶାଟା, ସେ ଛୋଟଟା। ହଁ ହଁ, ଖାଲି କରିଦେ କଣ? ଟମାଟୋ ହେଲେ ବାଟିଦେଲୁ। କଣ କଣ ବାଟିଲୁ? ସୋରିଷ, ସୋରିଷ, ମରିଚ, ରସୁଣ, ଅଦା, ଜିରା। ସେତେ ପଡୁନି ପୁରା କମ୍। ହେ, ବିଲେଇ ପଳେଇ ଆଇଲାଣି। ମାଛ ହେଇନି, ବିଲେଇ ଆଗରେ ପଳେଇ ଆଇଲାଣି। ଜିରା ଟିକେ କମ୍ ପଡୁଛି, ବେଶୀ ସୋରିଷ। ଆମ୍ବୁଲ ନାହିଁ କି ତଳେ? ନାଣିଆ ଉପରୁ। ଆମ୍ବୁଲ ଲାଷ୍ଟ ପକାଉଛୁ ପରା ନା ଏବେ? ଆଉ କେତେଟା ପକେଇଲା ସିଝିକି ବତୁରିବ। କେତେଟା ପକେଇବା? ଦିଟା? ତୋର ଗୋଟେ, ମୋର ଗୋଟେ।
ପଟାରେ ଟମାଟୋ ପଡ଼ିଛି ବୋଧେ।
ଅଧିକ ଆମ୍ବିଳି ହେଇଯିବ, ଖଟା ହେଇଯିବ। ଖରାପ ହେଇଗଲାଣି।
ନା, ଲୁଣ ପତ୍ର ଆମ୍ବୁଲ ଖରାପ ହେଉଛି। 10-15 ଲୁଣ ଫାଲତୁ ଧରା।
ଆଉ ଟିକେ ହବ ନା ମସଲା? ରଙ୍ଗିଳିଆ ହବ ଗୋଟେ ସାଇଡ଼, ଗୋଟେ ସାଇଡ଼ ରଙ୍ଗିଳିଆ ହେଲା, ଗୋଟେ ସାଇଡ଼ ହଳଦିଆ ହଳଦିଆ ଅଛି। ଗୋଟେ ଢାଳ। ସାଇଜରେ ଥୋଇନୁ, ପଡ଼େ ହଲୁଛି, ସାଇଜରେ ଥୋଇନୁ। ଖାସ ମେଡ଼ିସିନ ଆଣିବାକୁ ନାହିଁ କରିଦେଲୁ। ଖାସୁଛ, ମେଡ଼ିସିନ ଆଣିବାକୁ ତାହେଲେ ନାହିଁ। ଆଉ ଅଛି, ଆଉ ଅଛି ବୋଲି କହିଲୁ, ସେଟା ସରିନି। ପାଣି ଫୁଟି ସାରିଲେ ମାଛ ପକେଇ ଘୋଡ଼େଇ ଦଉ।
ପାଣି ଫୁଟୁ।
ଆଉ ଗୋଟେ ବିଲେଇ ପଳେଇ ଆଇଲାଣି, ଡାକୁଛି। ଆ ଆଉନୁ, ଆସେ ଆ।
ସକାଳେ ହେଲେ ଉଠୁନୁ।
ଆ ଆ ହଁ।
ସେ ଭଗବାନ ଗୋଟେ ଗଲୁ, ଆଉ ଗୋଟେ ଗଲା ଭାଉଜ ନାତ ମାତଟା ମୁଁ ଦେଖୁନୁ ତାକୁ ବୁଢ଼ୀ ପୁଣି ଝିଅ ତ ବାହାରିଲେଣି। ଏ ଗୋଟେ ତାକୁ ରାମ୍ପି ଦେବେ, ପୁଳା ପୁଳା କରିଦେ ସେ ହାଡ଼େ ମାକୁ।
ଏପଟେ ଲୁଣ ପକାଇଛୁ, ମାଛ ଫାଛ କିଛି କରିନି ମାଛ।
ତାପରେ ପକେଇଦଉ, ଲୁଣ ପକେଇ ମାଛ ପକେଇଦଉ।
ଥରେ ଯଦି ଲୁଣିଆ ହେଇଯିବ କେତିକି ଦେଖା। ଚାମଚଠୁ କମ୍ ଅଛି।
ଆଉ ଟିକେ ପକା। ଅଣହଳ ତ। ମାଛ ପକେଇଦେ।
ଯୋଉଟା ଯୋଉଟା ଥୋଇଦେଲେ ସେ ଭଜା।
ପକା।
ଘୋଡ଼େଇନୁ?
ଘୋଡ଼ଉ ନା।
ଏମିତି ଫୁଟିବ।
ଫୁଟି ଫୁଟି ମାଛ ରଖିବ।
ଆଉ ଯୋଉ ମସଲା ମସଲି ପଡ଼ିବ?
ନା।
ଚିକେନ ମସଲା ସେତିଆ।
ହଁ, ମାଛ ତ ରସୁଣ, ସୋରିଷ, ମାଛ ମାଂସ ମସଲା ଫସଲା।
ଖାଲି ସୋରିଷ, ରସୁଣ, ଜିରା ଟିକେ ଆଉ ଲଙ୍କା।
ଜିରା, ସୋରିଷ, ମରିଚ, ରସୁଣ, ଅଦା।
ତେଲ କମ୍ ପକେଇ ଦେଇଛୁ।
3 ଚାମଚ ତ ପକେଇଲି ଆଉ।
ଧନିଆ ପତ୍ର ଲାଷ୍ଟ ନେ, ପତ୍ର ସରିଲା ମାନେ ସରିଲା।
ଆଉ କିଛି ପକେଇବି?
ହଁ, ଆଉ ଟିକେ ପକଉନୁ ନହେଲେ। ସବୁ ପକେଇଦେବୁ କି? ହଁ, ପକେଇଦେ। ଖାଲି ଧନିଆ ପତ୍ର, ଧନିଆ ପତ୍ର ବାସ୍ନା ଆଉ ସେତେବେଳେ ସୁଆଦ ତ ହବ। ଧନିଆ ପତ୍ର ପଡ଼ିଗଲା, ଏବେ ମାଛ ତରକାରୀ ରେଡ଼ି। ମାଛ ଆଉ ଟିକେ ଟିକେ ଭାଜି ହେଇଥିଲେ ରଙ୍ଗ ରଙ୍ଗ ଦୁଇଟା ତୁ ଭାଜିଲୁ ନୁହଁ। ହଁ, ମୁଁ ଯାଉଛି ଗାଧେଇ, ଆଇଲେ ଖାଇବା। ଅଲମୋଷ୍ଟ ରୋଷେଇ ସରିଗଲାଣି, ମୁଁ ବି ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ଦେଖିବା ବୋଉ ହାତ ରନ୍ଧା ମାଛ ତରକାରୀ। ଆଉ ବୋଉ ହାତ ରନ୍ଧା ମାଛ ତରକାରୀ ମାନେ ଟେଷ୍ଟି ତ ନିହାତି ହେଇଥିବ। ଯାହାର ଘରେ ବୋଉ ଥିବ, ମା ହାତ ରନ୍ଧା, ସେ ନିହାତି ଜାଣିଥିବ ମା ହାତ ରନ୍ଧା କେତେ ଟେଷ୍ଟି, ପୁଣି ମାଛ ତରକାରୀ। ଦେଖିବା, ସମୟ ତ ହେଲାଣି ଖାଇବା ପାଇଁ। ଆଉ ଏବେ ତ ରୋଷେଇ ବି ହେଇସାରିଛି, ଭାତ ମାଛ ତରକାରୀ ତ ହେଇସାରିଛି। ବୋଉ ବାରିଆଡ଼େ ଯାଇଛି, ଯିବା ବୋଉକୁ ଡାକିବା। ବୋଉ ଆସେ। ହଁ। ହ୍ୟାଲୋ, ଖାଇବା ଖାଇବା, ଭୋକ କଲାଣି। ଖାଇବନି କି? ନା ଭୋକ କରୁନି? ହଁ ବୋଉ, ଥାଳି ଆଣେ, ଇଆଡ଼େ ନାହିଁ କିଛି। ବୋଉ ଥାଳି ଆଣିଲାଣି, ବର୍ତ୍ତମାନ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ମାନେ ଆଉ ଏଇ ଯୋଉ କାଲିର ଏଇ ଭଜା ଆଉ କାଞ୍ଜି। ଆଉ ମୋ ମାଛ ଭଜା କେମିତି ନେଇ?
ଆଣୁ।
ଖାଇଦଉନୁ ତୁ ହେଲେ, ସରିଯିବ ତିନିଟା। ତାଟିଆଟେ ଦେ। ତୁ ଖାଉନି?
ନେବେ ତୁ ତାଟିଆ।
ହଁ, ତୁ ଖାଉନି?
ତୁ ଖା, କୋଉଟା ତ ମାଛ ଖାଇନି, ଆଉ କଣ ଖାଇବି?
ନହେଲେ ଦିଟା ନେ, ଗୋଟେ ଥାଉ।
ତ ରାତିରେ ଖାଉ।
ଆଉ କଣ ତାଟିଆ? ଏଇଟା ତୋ ପାଣି, ଗରମ ପାଣି। ଗରମ ଭାତ ନା ଥଣ୍ଡା ଭାତ?
ହୁଁ, ରାତି ଭାତ ଗରମ କରି କରିଦେଇଥିଲି।
ପାଣି ପକେଇଛୁ?
ହୁଁ।
ଗୋଡ଼ଉନୁ।
ବଡ଼ବୁଡ଼ା କାଢି।
ଶାଗ କାଞ୍ଜି, ମାଛ ଭଜା, ମାଛ ତରକାରୀ, ବିନ୍ସ ଆଳୁ ଭଜା। ତୋର ପଖାଳ ଭାତ, ମୋର ଶୁଖିଲା ଭାତ। ଆଉ ଶୁଖିଲା ଭାତ ନେଇ ମାଛ ଆଣି ଗୋଳେଇ ଗୋଳେଇ ଖାଇଲେ ହେତାନି, ପାଣି ପକେଇକିରି ଖାଉଛୁ ଯେ କହୁନୁ।
ଖାଇବାରେ ବ୍ୟସ୍ତ, କିଛି କହୁନୁ। ଶୁଖିଲା ଭାତ ଖାଉନୁ। ମାଛ ଝୋଳ ଘାଣ୍ଟିକି। ଏଇ, ଆହୁରି ପାଟିରେ ପଳେଇଲାଣି ମାଛ ଖାଇବା। ହୁଁ, କୁଆଡ଼େ ଆଇଛ ରେ? ବାନର ସେନା ଆଇଛ?
ପଣ୍ଡା ସାଙ୍ଗ ହେଇଥା ଆଉ।
ହଁ, ହେଲା, ମାଛ ଖାଇ କଣ ଆଇଛ ରେ? ଚାଲ ଚାଲ, ଏଇ ଚାଲ ଚାଲ। ଧାଇଁ ଆଇଛନ୍ତି। ଆଉ କିଏ ଅଛି ଡାକି ଧରି ଆଉନା ରେ।
ହଳ ହଳ ଖାଉଛନ୍ତି।
ମାଛ ବେଲେ ଘରକୁ ଧାଇଁ ଆଇଛନ୍ତି ଆଉ।
ନାଇଁ, ମାଛ ନହେଲେ ଯାଉଛନ୍ତି ଜାଗା ହେଇଯିବ ପଛେ ପଛେ ହଳ ହଳ।
ଆଜି ପଳେଇ ଆସିଛନ୍ତି ମାଛ ବେଲେ ହଳ ହଳ। ସେ ମାଛ ଖା, ଆଉ ଭଜା ଖାଉନୁ? ସେ ଭଜା ତ ବିନ୍ସ ଭଜା। ବାସ୍, ପେଟ ତ ଫୁଲ ହେଇଗଲା ଆଜି, ଆଉ ବହୁତ ଖାଇଦେଲି ଆଉ ବାସ୍ ସେତିକି, ବହୁତ ଖାଇବା ହେଇଗଲା। ଆଉ ବୋଉ ହାତ ରନ୍ଧା ମାଛ ତରକାରୀ ଟେଷ୍ଟ ହେଇଥିବାରୁ ବହୁତ ଖାଇବା ହେଇଗଲା।